Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial ka mathematics, science, history, geography and current affair, reasoning, computer और English grammar. 1 ସିର ଆମେ 1, 2, 3, 4, 6, 7 number ଓ 8 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଛୁ। ଆଜି ଆମେ ତାର ପରବର୍ତ୍ତୀ ନମ୍ବର ଗୁଡ଼ାକୁ କରିବା। ହେଲା, ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିନାଉ, ଅନୁଶୀଳନ 1, 1 ସିର 2, ଯେଉଁ 1ର ଏ, ଅନୁଶୀଳନୀ 1ର ଏ, ଅନୁଶୀଳନ 1ର ବି, ସେ ଭିଡ଼ିଓ ଦେଇକି ଦେଖିନିଅ। ହେଲା, 1ର ସି ଯଦି ଦେଖିନ, ସେ ପୂର୍ବ କ୍ଲାସ୍ ଯଦି 1ର ବି ଜାଣିନ, ତାର ସମୀକରଣ ତୁମେ ସମାଧାନ କରିପାରିବ ନାହିଁ। ହେଲା, ସେଥିପାଇଁ ଅପସାରଣ ନିହାତି ଜାଣିବା ଦରକାର। ହେଲା, ପ୍ରତିକଳ୍ପନା, ବଜ୍ରଗୁଣନ, ଏସବୁ ନମ୍ବର କଲେ ହିଁ ଏଇ ନମ୍ବର ଗୁଡ଼ିକୁ ତୁମେ କରିପାରିବ। ହେଲା, ଦେଖ, ଆଜି ଆମେ ନମ୍ବର 9କୁ ପ୍ରଶ୍ନ ଉତ୍ତରଟା କରିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ ତାହା 9 ଡିଭାଇଡ଼ 11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ହେଲା? ମୁଁ ବାରମ୍ବାର କହେ, କ୍ୱେଶ୍ଚିନ୍ ପ୍ରଥମେ ତୁମେ ବୁଝିନ। ଯଦି ପ୍ରଶ୍ନଟି ବୁଝିନ, ତାହେଲେ ତାର ଇକ୍ୱେସନ୍ଟି ତୁମେ କରିପାରିବନି। ଯେତେବେଳେ ବି ତୁମେ କ୍ୱେଶ୍ଚିନ୍ ବୁଝିବ, ତାପରେ ତା ଇକ୍ୱେସନ୍ ଦେଖ କେତେ ସହଜ କହିଥିବ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଆମେ କ'ଣ ନେବା? ଗୋଟିଏ ଲବ ଓ ହର ନେବା, ଯେଉଁଟାରେ କ'ଣ କରିବ ତୁମେ? 2 ଯୋଗ କରିବ। ଯେ ଲବରେ ଓ ହରରେ 2 ଯୋଗ କଲେ କ'ଣ ହେଇଯିବ? ତାହା 9/11 ହୋଇଯିବ। ଏଇଟା ଗୋଟେ ଇକ୍ୱେସନ୍ ହେଲା। ନେକ୍ସଟ ଇକ୍ୱେସନ୍ କ'ଣ କହିଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ, କିନ୍ତୁ ତୁମେ କ'ଣ କରିବ? ଲବ ହରରେ ଇନେ 2 ଯୋଗ କଲ, ଏଠାରେ ତୁମେ 3 ଯୋଗ କଲେ, 3 ଯୋଗ କଲେ କେତେ ହୁଏ? 5/6 ହୋଇଥାଏ। ଭଗ୍ନ ସଂଖ୍ୟାଟି କେତେ? ଦେଖ, ଏଇ ନମ୍ବରକୁ ସଲ୍ୟୁସନ୍ କରୁଛି। ତ ମୁଖ୍ୟ କାମ ଥିଲା ତୁମର କୋଶ୍ଚିନ୍ଟାକୁ ବୁଝିବାର। ହେଲା, ନମ୍ବର 9। ଯେ ଗୋଟିଏ ଭଗ୍ନ ସଂଖ୍ୟା ହେଲା, ଆମେ ସେ ସଂଖ୍ୟା ଜାଣିନୁ। ମନେକର ସଂଖ୍ୟାଟି ଦେଖ, ଲେଖିଦେଉଛି ଏଠାରେ। ମନେକର ଭଗ୍ନ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ, ହର ୱାଇ। ହେଲା, ଲବକୁ ଆମେ ଏକ୍ସ ନେଇ ନେଇଛା। ମନେକର ଭଗ୍ନ ସଂଖ୍ୟାର ଲବ ହେଲା ଏକ୍ସ ଓ ହର ହେଲା ୱାଇ, ଅର୍ଥାତ୍ ସଂଖ୍ୟାଟି, ଅର୍ଥାତ୍ ଭଗ୍ନ ସଂଖ୍ୟାଟି କେତେ ହେବ? ଅର୍ଥାତ୍ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ହେଇଗଲା କି? ଲବ ଏକ୍ସ ଓ ୱାଇ ହର। ଏ ପ୍ରଶ୍ନ ଅନୁସାରେ କରିବା। ପ୍ରଶ୍ନ କ'ଣ କହିଛି ନା, ପ୍ରଶ୍ନ କ'ଣ କହିଛି ଯେ ଗୋଟିଏ ଲବ ହରରେ 2 ଯୋଗ, ଲବ ହରରେ 2 ଯୋଗ କଲେ 9/11 ହେବ। ଯଦି ଲବରେ 2 ଯୋଗ କଲେ, ଲବ ହରରେ କେତେ ଯୋଗ କରିବା? 2 ହେଲା। ଅର୍ଥାତ୍ ପ୍ରଶ୍ନାନୁସାରେ ଲବ ଓ ହରରେ 2 ଯୋଗ କଲେ, 2 ଯୋଗ କଲେ 9/11 ହୁଏ। ହେଲା, ହୁଏ। ଲେଖିଦେବ ଏନେ ଏକ୍ସ ଓ ୱାଇ, କିନ୍ତୁ ଏକ୍ସ କେତେ ହରରେ 2 ଯୋଗ କର, ଏନେ ବି 2 ଯୋଗ କରିଦେନା ଓ ୱାଇରେ ବି 2 ଯୋଗ, କେତେ ହେବ? 9/11 ହୋଇଯାଏ। ହେଲା, ଏଟା ସମାଧାନ କଲେ ଆମେ ଇକ୍ୱେସନ୍ 1 ପାଇବା। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁ ଆମେ ପଢ଼ିଛା, ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ହେଲା, 11 into x plus 2 whole equal to 9 whole y plus 2 whole। 11 ଯଦି ମଲ୍ଟିପ୍ଲାଏ ହେଲେ କେତେ ହେବ? 11x ହେଲା, 11 2 9y plus 18 ହେଲା। ଇଆଡ଼େ ଆସିଲେ ସବୁ କ'ଣ ହେଇଯିବ? ମାଇନସ୍ ହେଇଯିବ, ପ୍ଲସ୍ ଥିଲେ। ହେଲା ନହ imply that 11x plus 22 minus 9y minus 18 is equal to 0। ହେଲା, ସାଇନ୍ ଚେଞ୍ଜ ହୋଇକି ନାହିଁ? ଇଆଡ଼େ ଆସିଲେ ହେଲା, 11x କୁ 11x minus 9y କୁ ମାଇନସ୍ 9, ଆଉ 22ରୁ 8 ଗଲେ କେତେ ହେଲା? 22ରୁ ମାଇନସ୍ 18 କୁ ଦେଲେ ପ୍ଲସ୍ 4 ରହିଲା। କେତେ? ପ୍ଲସ୍ 4 ହେଲା।
Plus 4 is equal to 0। Equation ଗୋଟେ ପାଇଲା, ଏଟାକୁ ଇକ୍ୱେସନ୍ 1 କରିଦେବା ହେଲା। ନେକ୍ସଟ ଆମେ ପୂର୍ଣ୍ଣଚ ପ୍ରଶ୍ନ ଅନୁସାରେ କରିବା ହେଲା। ପୂର୍ଣ୍ଣଚ କ'ଣ କହିଛି ପ୍ରଶ୍ନଟି? ଲବ ହରରେ 3 ଯୋଗ କଲେ ତାହା 5/6 ହେଇଛି। 3 ଯୋଗ କଲେ, କେତେ ଯୋଗ କଲେ? ଏଠାରେ 3 ଯୋଗ କରିବା ହେଲା। ଲବ ହରରେ ଏନେ 2 ଯୋଗ କରିଥିଲେ 9 ବାଇ 1, କିନ୍ତୁ 5 ଆଉ 6 ହେଇଯିବ। ଲବରେ 3 ଯୋଗ କଲେ ହେଲା। ପୂର୍ଣ୍ଣଚ ଲବ ଓ ହରରେ 3 ଯୋଗ କଲେ 5/6 ହୁଏ, 5/6 ହୁଏ ହେଲା। ଲେଖିଦେବା ଏକ୍ସ ବାଇ ୱାଇ। ଏକ୍ସରେ କେତେ ଯୋଗ କରିବା? 3, ଆଉ ହରରେ ବି 3। ଏ 3 ଯୋଗ କଲେ କେତେ ହେଇଯିବ? 5/6 ହେଲା। ଏଇଟା ବି cross multiply, 6 x plus 3 whole is equal to 5 whole x plus y whole। 6x କୁ 6x, 6 3 ଯା 18, 5x କୁ 5x ହେଲା, 5y ଗୁଣନ କରିଦେବା। ଇଆଡ଼େ ଆସିଲେ କ'ଣ ସବୁ ସାଇନ୍ ଚେଞ୍ଜ ହେଇଯିବ। 6x 6x plus 18 minus 5x, plus ଥିଲା, ପ୍ଲସ୍ 5 ଥିଲେ ନା 5y। ଏଠି କେଉଁଟା ଗୋଟେ? ହଁ, ଏଇଟା 3 ହେବ, ଏଇଟା 3 ହେବ ହେଲା, ଏଇଟା 3 ହେବ ହେଲା। ପାଞ୍ଚ ଏଇଟା 5 3 ଯା କେତେ? 15। ଏଇଟା କେତେ ହେବ? 15। 5 3 ଯା କେତେ? 15। ଇଆଡ଼େ ଆସିଲେ ମାଇନସ୍ 15 is equal to 0 ହେଲା। Y plus 3, ଏଇଟା y plus 3 y ହେଲା। ସରି, ଏଇଟା ଗୋଟେ ଭୁଲ ଯାଉଥିଲା ହେଲା। 6x ହେଲା, 6x, ଦେଖ, 6x minus 5y plus 18 minus 15 is equal to, ଏଟା କେଉଁଟା? ଏଇଟା ସରି, ଆମେ x plus y ଲେଖିଦେଲା, ଭୁଲିଦେଲା। କ'ଣ ଏଇଟା? ଏଇଟା 5 ଇଣ୍ଟୁ ଏଇଟା ଲେଖିବାର କଥା ହେଇନି ହେଲା। ସରି, ଏଠି ଭୁଲିଦେଲା ହେଲା। ଏଇ ଦୁଇଟା କ'ଣ ହେବ? କ୍ରସ୍ ମଲ୍ଟିପ୍ଲାଏ ହେଲା, 5 x plus y ହେଲା। ଏଇଟା ଦେଖ, 6x minus 5y ହେଲା ପ୍ଲସ୍ 15 ଗଲେ 3 is equal to 0 ହେଲା। ଏଇଟା ଗୋଟେ ଇକ୍ୱେସନ୍ ବାହାରି ପଡ଼ିଲା ହେଲା। ଇକ୍ୱେସନ୍ 2। ଏଇ ଦୁଇଟାକୁ ଆମେ ସମାଧାନ କରିବା। ଇକ୍ୱେସନ୍ 1 2କୁ ଯୋ ହେଲା ସମାଧାନ କରାଯାଉ। ଇକ୍ୱେସନ୍ 1 ଓ 2କୁ ବିୟୋଗ କଲେ ହେଲା, 2କୁ ବିୟୋଗ କଲେ କେତେ ହେବ? ଇକ୍ୱେସନ୍ ଦୁଇଟା ଦେଇଛି, ଲେଖିଦେବା। 11x minus 9y plus 4 is equal to 0, ଦେଇଛି 6x minus 5y plus 3 is equal to 0। ଆମେ ଯେଉଁଟାକୁ ଇକ୍ୱାଲ୍ କରିବାକୁ ପଡ଼ିବ ହେଲା। କେତେ ଏଇନେ ହେଲା? 66, 11 ଆଉ 6ର କେଜି ଦେବ 66। ଏ ଦୁଇଟା କେତେ ଯିବ ଲସାଗୁ? 66 ହେଲେ କେତେ ଗୁଣିଲେ 66? 6 ଗୁଣନ ହେଲେ ହେବ ହେଲା। 6 ଇଣ୍ଟୁ ହେଲା 16 6x, 6 9 54 y ହେଲା, 6 4 ଯା 24 ଇକ୍ୱାଲ୍ ଟୁ 0। ଏଠାରେ 11 ମଲ୍ଟିପ୍ଲାଏ କରିବା ହେଲା। 11 11 60, 66 ଯା 66x ହେଲା, 55y plus 33 equal to 0 ହେଲା। ଯେଉଁ ମାଇନସ୍ ପ୍ଲସ୍ ଚେଞ୍ଜ କରିଦେବା ହେଲା, ପ୍ଲସ୍ ମାଇନସ୍ ହେଇଯିବ। ସାଇନ୍ ତ ଚେଞ୍ଜ କରା ଜାଣିବ ନା, ଏଇଟା ହେତେଟା ନମ୍ବର କରି ସାରିଲା ନା ହେଲା। ଦେଖ, ସେ କଟିଗଲେ କେତେ ରହିଲା? ପ୍ଲସ୍ କେତେ? ପ୍ଲସ୍ 55 ୱାଇ, ଏଇଟା ମାଇନସ୍ 54 ୱାଇ। ଏଇଟା ରହିଲା ପ୍ଲସ୍ 3 ଓ minus 33 is equal to 0, is equal to 0 ହେଲା। ଦୁଇଟା ଯଦି ମାଇନସ୍ କଲା ବେଳେ ଏତେ ରହିବ 55 40 ହେଲା। 44 କାଟିଦେଲେ କେତେ ରହିଲା? ଖାଲି ୱାଇ ରହିଲା। 24 33 ଗଲେ କେତେ ରହିଲା? Minus 9 is equal to 0 ହେଲା। ପ୍ଲସ୍ 9 ମାଇନସ୍ 9 ସାଇଡ଼୍ ଗଲେ। ଏବେ ୱାଇର ମୂଲ୍ୟକୁ 0 2ରେ 1ରେ ପ୍ରୟୋଗ କରିବା ହେଲା। ଦେଖ, ୱାଇର ମୂଲ୍ୟ ଇକ୍ୱେସନ୍, ୱାଇର ମୂଲ୍ୟ ଇକ୍ୱେସନ୍ 1 କିମ୍ବା ତୁମେ 2ରେ ପ୍ରୟୋଗ କରିବ ହେଲା। ଆଇରେ 1ରେ ପ୍ରୟୋଗ କରାଯିବ ହେଲା। ପ୍ରୟୋଗ କରାଗଲା, କରାଯାଉ, ଯାହା ଲେଖିଦିଅ ହେଲା। ଇକ୍ୱେସନ୍ 1 କ'ଣ ଥିଲା? 11x minus 9y, 11x 9y ହେଲା plus 4 is equal to 0। 11x 11x ହେଲା minus 9y 9 plus 4 is equal to 0 ହେଲା। 11x 9 9 ଯା 81 ହେଲା, plus 4 is equal to 0 ହେଲା। 11x ଗଲେ କେତେ ରହିଲା? Minus 77 is equal to 0।
ପ୍ଲସ୍ 77 ସାଇଡ଼୍ କ'ଣ ସବୁ ଏଇଟା ଇମ୍ପ୍ଲାଏ ଦେବାରେ ଇମ୍ପ୍ଲାଏ ଦେଲେ ଲାଗିବ। 77 ହେବ। ହେଲେ 11 କ'ଣ ହେଇଛି ଏଠାରେ? ମଲ୍ଟିପୁଲ୍ କରି ସାଇଡ଼୍ ଗଲେ ହରଣ ହେବ। 70 11 ହେଲା, କେତେ? 7 ହେଲା। ଦୁଇଟି ଅତଏବ ଏକ୍ସ ଆଉ ୱାଇ ନେଇଥିଲା, ଆମର ସଂଖ୍ୟାଟି କେତେ? ଅତଏବ ଭଗ୍ନ ସଂଖ୍ୟାଟି ନା 7/9 ହେଲା। ୱାଇ କେତେ ବାହାରିଛି? 9। ଓ କେତେ ବାହାରିଛି ନା 7। ଏହିପରି ଭାବେ ନମ୍ବରଟିକୁ କରିପାରିବ ହେଲା। ଇକ୍ୱେସନ୍ ଦୁଇଟା ବାହାରିଛି, ଇକ୍ୱେସନ୍ ଦୁଇଟା ବାହାରିପାରେ, ତୁମେ ନିଜେ ଅପସ୍ଥାନ ପ୍ରଣାଳୀରେ କରିବା ପାଇଁ ଚେଷ୍ଟା କର ହେଲା। ଏଇ ନମ୍ବର ଗୁଡ଼ାକ ହେଇଯିବ ହେଲା। କ'ଣ କହିଛି କ୍ୱେଶ୍ଚନ୍ ପଢ଼ି ନେବା ହେଲା। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରେ 3 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 18/11 ହୁଏ। କ'ଣ କହିছে? ଲବରେ 3 ଗୁଣ କରିବା ଓ ହରରେ ଯଦି 3 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ ହେଲା? ଦେଖ କେମିତି ଭଗ୍ନ ସଂଖ୍ୟାଟି କରିବା। ନମ୍ବର 10 ଆମେ କ୍ୱେଶ୍ଚିନ୍ ପଢ଼ି ତାକୁ ଇକ୍ୱେସନ୍ରେ ଫାଷ୍ଟ କରିବା ହେଲା। ମନେକର ଭଗ୍ନ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ ହେଲା। ମନେକର ଭଗ୍ନ ସଂଖ୍ୟା ଲବ ଏକ୍ସ ଓ ୱାଇ ହେଲା, ତ ଅର୍ଥାତ୍ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? ଅର୍ଥାତ୍ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ହେଲା। ଏବଂ ଏବେ ପ୍ରଶ୍ନ ଅନୁସାରେ କରିବାକୁ ପଡ଼ିବ ହେଲା, ପ୍ରଶ୍ନ ଅନୁସାରେ କରିବା ହେଲା। କ'ଣ କହିଛି? ଗୋଟିଏ ଭଗ୍ନ ଲବରେ 3 ଗୁଣ କର, ଲବରେ ହେଲା। ଭଗ୍ନ ସଂଖ୍ୟାର ଲବରେ ଲେଖିଦେବ, ଭଗ୍ନ ସଂଖ୍ୟାର ଲବରେ ଲବର 3 ଗୁଣ ଓ ହରରେ 3 ବିୟୋଗ କଲେ, ହରରେ 3 ବିୟୋଗ କଲେ, 3 ବିୟୋଗ କଲେ, 3 ବିୟୋଗ କଲେ, ପ୍ରଶ୍ନ ଅନୁସାରେ ଏଟା ଲେଖିଦେବ ହେଲା। ପ୍ରଶ୍ନ ଅନୁସାରେ ଭଗ୍ନ ସଂଖ୍ୟାରେ କେତେ ହର କରିବା ଦେଖ। ହଁ, ଭଗ୍ନ ସଂଖ୍ୟା ହେଲା 3 ଗୁଣ କରିବା, ଲବରେ 3 ଗୁଣନ କରିବା ହେଲା। ଲବରେ 3 ଗୁଣ କଲେ 3x ହେଇଯିବ ଓ ହରରେ 3 ବିୟୋଗ କରିବା y minus 3। ଏଟା କେତେ ହେଇଯିବ? ସେ ସଂଖ୍ୟାଟି ବିୟୋଗ କଲେ କେତେ ହେଇଯାଏ? 8 କଲେ 18/11 ହୁଏ। କେତେ ହୁଏ? 18/11, 8 18/11। ଠିକ ହେଲା। ଏ ସମାଧାନ କରିବା, ଇକ୍ୱେସନ୍ ବାହାର କରିବା, ମଲ୍ଟିପ୍ଲାଏ କରିଦେବା କ୍ରସ୍ ହେଲା। 11 ଇଣ୍ଟୁ 3x ଓ 18 y minus 3 whole 33x equal to 18y, ଏଟା 18 3 ଯା 54 ହେଲା। ଏଟା ଯଦି ଧରି ଆଣେ କେତେ ହେଲା ଇକ୍ୱେସନ୍ରେ? 33x minus 18y plus 54 is equal to 0। ଏଇଟା ସବୁ କେଉଁଠି କଟିବନି? 3ରେ କାଟିଦେଲେ ଛୋଟ ସଂଖ୍ୟା ବାହାରିବ। 3ରେ ଯଦି ଆମେ ଡିଭାଇଡ଼ କରିଦେବା ସବୁକୁ କେତେ ବାହାରିବ? 3 3 ସବୁରେ 3 3 ଆମେ ଡିଭାଇଡ଼ କରିଦେବା ହେଲା। 3ରେ ଡିଭାଇଡ଼ କରିଦେଲେ 11x ହେବ ମାଇନସ୍ 6 3 6 ଯା 3 y ହେଇଯିବ ଓ କେତେ ହେଇଯିବ? 3 କି 3 3 8 ଯା ହେଲା, ଇକ୍ୱାଲ୍ ଟୁ ଏଇଟା ଇକ୍ୱେସନ୍ ଆମେ 1 କରିବା। ଏଇଟା ଇକ୍ୱେସନ୍ 1 ହେଲା। ଇକ୍ୱେସନ୍ 2 ସେପରି କରିବା ଯେ ମାତ୍ର ଲବରେ 8 ଯୋଗ କଲେ ହେଲା, ପୂର୍ଣ୍ଣଚ ହେଲା। ଦେଖ, ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ଓ ହରରେ 2 ଗୁଣନ କଲେ, ହରରେ 2 ଗୁଣ କଲେ, 2 ଗୁଣ କଲେ, 2 ଗୁଣ କଲେ ତାହା 2/5 ହୁଏ, 2/5 ହୁଏ, 2/5 ହୁଏ ହେଲା, 2/5 ହୁଏ। ଲବରେ କେତେ? ଲବରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8 ବାଇ ହରରେ 2 ଗୁଣନ କଲେ ହେଲା 2y କେତେ ହେଇଯାଏ? ତା 2/5 ହୁଏ। କେତେ? 2 ବାଇ ହେଲେ ତା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ହେଲା। 5 whole x plus 8 whole is equal to 2 into 2y। 5x ଗୁଣନ ହେଲେ that 5x ଏଟା କେତେ? 40 4y ହେଲା। ଏଇଟା ପ୍ଲସ୍ ଇମ୍ପ୍ଲାଏ ସାଇଡ଼୍ ଅଛି, ଏଟା ମାଇନସ୍ ହେଇଯିବ। 5x minus 4y plus 14 plus 14 is equal to 0। ଇକ୍ୱେସନ୍ରେ ଦୁଇଟି ବାହାରି ପଡ଼ିଲା।
ହେଲା, ଏବେ ଇକ୍ୱେସନ୍ ଦୁଇଟାକୁ ଆମେ ସମାଧାନ କରିବା। ହେଲା, ଇକ୍ୱେସନ୍ ଦୁଇଟା ହେଲା, ଇକ୍ୱେସନ୍ I O double ଆଇକୁ ବିୟୋଗ କଲେ, ହେଲା, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ କେତେ ହେବ? ଦୁଇଟା ଇକ୍ୱେସନ୍ ପହଲା ଲେଖିଦେଇଛି, 11x 6y ହେଲେ 18 equal to 0, 5x minus 4y plus 14 is equal to 0। ହେଲା, ଦୁଇଟା ଏଲସିଏମ୍ କେତେ ହେବ? ଏ ଦୁଇଟାରୁ ନେଇପାରିବା। ହେଲା, ଏ ଦୁଇଟାର ଏଲସିଏମ୍ ନେଲେ 55 ହେବ। 55 11ରେ କେତେ ଗୁଣ ହେଲେ 55 ହେବ? 5 ଗୁଣ ହେଲେ 50 ହେଲା। ଅର୍ଥାତ୍ 5 ଇଣ୍ଟୁ ଗୁଣନ କରିବା, ହେଲା, କେତେ ହେଇଯିବ? 5 1 ଯା 5, 5 1 ଯା 5 x minus 5 6 ଯା 30y, 18 5 ଯା 90 is equal to 0। Next ଆମେ କେତେ 11 ଗୁଣନ କରିବା। ହେଲା, 11 ଗୁଣ 55x ହେଲା 44y O equal to 0। Sign change କରିବା। ହେଲା, କଟିଗଲା ଦୁଇଟା, କେତେ ରହିଲା? Minus 30y plus 9 plus 44y plus 44y plus 90 minus 400 440 equal to 0। ଯଦି 30 ୱାଇରୁ 40 ଗଲେ କେତେ ରହିଲା? 44 ମାଇନସ୍ କରିଦେଲେ 14 ୱାଇ। କେତେ ରହିଲା? 14 y। 14 y equal ତାର ଏଇଟା 19 ମାଇନସ୍ କରିଦେଲେ କେତେ ହେବ? 400 90 ମାଇନସ୍ କରିବା। ହେଲା, 40, 350 ହେଉଛି ନି, 350 minus 350 minus 3 is equal to 0। Plus ଅଛି, ସିଆଡ଼େ ଗଲେ ମାଇନସ୍ ହେଇଯିବ। ହେଲା, y is equal to 14y is equal to 350। ହେଲା, ଗୁଣନ ହେଇଛି, ସିଆଡ଼େ ଗଲେ କ'ଣ ହେବ? ହରଣ ହେବ। ହେଲା, ଗୁଣନ ହେଇକରି ଅଛି ସିଆଡ଼େ, y is equal to 350 minus 14। ହେଲା, 14ର କେତେରେ, 14ର କେତେରେ କଟିବ? ଦେଖ, 14 ଦୁଣେ କେତେ? 28, 7 ରହିଲା, 14 ପଞ୍ଚା 70 ରହିଲା। ୱାଇ କେତେ ବାହାରିଲା? 25 ବାହାରି ପଡ଼ିଲା। ୱାଇ 25 ହେଲା। ଏବେ ୱାଇର ମୂଲ୍ୟ, ୱାଇ 25 ବାହାରିଲା। ଏବେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ହେଲା, 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 1 କେତେ ଥିଲା? ଦେଖିଦିଅ, ଦେଖିଦିଅ ଟିକେ। ହେଲା, equation y 11x 6y 18, 11x, 11x, 11x minus 6y plus 18 is equal to 0। ଏଇଟା ବୋଧେ ଇକ୍ୱେସନ୍ ଥିଲା। ହେଲା, 11x minus 6y 18। ଏଇଟା ଦେଖ କରିବା, 11x କୁ 11x ହେଲା, 6 into y ର ଭ୍ୟାଲୁ କେତେ? 25 plus 18 is equal to 0। ହେଲା, ଏଟା କ'ଣ କଲେ ତୁମେ y ର ଭ୍ୟାଲୁକୁ ପୁଟ୍ ଅପ୍ କରିଦେବା। 11 ତୁମେ ଇମ୍ପ୍ଲାଏ ଲାଗିବ ନା, 11x minus 25 6 150 plus 18 is equal to 0। 11x minus ହେଲେ କେତେ ହେବ? 18 ଗଲେ 32, minus 132 is equal to 0। Minus ଆଡ଼େ ଗଲେ ପ୍ଲସ୍ ହେଇଯିବ। 11x is equal to 132। X is equal to 132 minus 11। କେତେରେ କଟିବ ଏଇଟା? 11 11 11, 11 ଦୁଣେ କେତେ? 22। ହେଲା, କେତେରେ କଲା? 12। ଦୁଇଟା ସଂଖ୍ୟା କେତେ ବାହାରିଲା? ଅତଏବ ସଂଖ୍ୟା ଦୁଇଟି, ଅତଏବ ଭଗ୍ନ ସଂଖ୍ୟା ଦୁଇଟି, ଅତଏବ ଭଗ୍ନ ସଂଖ୍ୟା ଦୁଇଟି, ଅତଏବ ଭଗ୍ନ ସଂଖ୍ୟା ଦୁଇଟି, ଅତଏବ ଭଗ୍ନ ସଂଖ୍ୟା ଦୁଇଟି 12 ଓ କେତେ? 25। ହେଲା, ଏହିପରି ଭାବେ ତୁମେ ନମ୍ବର ଗୁଡ଼ିକୁ କରିପାରିବ। ହେଲା।